आज बड़ा खुशी का दिन हमको लगा कि डेमोक्रेसी की जीत हो गई, संविधान की जीत हो गई। सत्यमेव जयते जो हमारा नेशनल सिंबल के नीचे लिखा हुआ रहता है, वो उसका जीत आज हुआ है। इसलिए हम सारे लोग खुश हैं, शायद आप भी खुश होंगे, क्योंकि हमेशा ऐसा होता है कि हमारी बातें कभी नेगेटिव में ही जाते हैं, थोड़ा सा पॉजिटिव भी रहता है। तो सुप्रीम कोर्ट का फैसला, उसके तहत, और मैं तहे दिल से सुप्रीम कोर्ट का फैसले का स्वागत करता हूं। अभी संविधान जिंदा है, बाकी है और न्याय मिल सकता है, ये इसका एक बहुत बड़ा उदाहरण है।
ସୁରଟର ଏକ ତଳ କୋର୍ଟ ରାହୁଲଙ୍କୁ ଶୁଣାଇଥିଲେ ଦଣ୍ଡାଦେଶ। ମିଳିଥିଲା 2 ବର୍ଷର ଜେଲ୍ ଦଣ୍ଡ। ମୋଦି ସାଙ୍ଗିଆକୁ ନେଇ ରାହୁଲ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ବିଜେପିର ପୂର୍ଣ୍ଣେଶ ମୋଦି ଆଣିଥିଲେ ରାହୁଲଙ୍କ ବିରୋଧରେ ଅପରାଧିକ ମାନହାନି ଅଭିଯୋଗ, ଯାହାକୁ ଶୁଣାଣି କରିଥିଲେ ସୁରଟର ସେସନ କୋର୍ଟ। 2023 ମାର୍ଚ୍ଚ 23 ତାରିଖରେ ତଳ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡାଦେଶ ଦେଇଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଠିକ୍ ଏହାର ପରଦିନ ତାଙ୍କର ସାଂସଦ ପଦ ପ୍ରତ୍ୟାହାର କରି ନିଆଯାଇଥିଲା। କୋର୍ଟଙ୍କ ଦଣ୍ଡାଦେଶର 24 ଘଣ୍ଟା ଭିତରେ, ଅର୍ଥାତ୍ 24 ତାରିଖରେ ଲୋକସଭା ବାଚସ୍ପତିଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ରାହୁଲଙ୍କ ସାଂସଦ ପଦ ରଦ୍ଦ କରାଯାଇଥିଲା। ଏଥିସହିତ 30 ଦିନ ଭିତରେ ତାଙ୍କୁ ସରକାରୀ ବଙ୍ଗଳା ମଧ୍ୟ ଛାଡ଼ିବାକୁ ପଡ଼ିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ସେତେବେଳେ ଯେମିତି ବାଚସ୍ପତି ତତ୍ପରତା ପ୍ରକାଶ କରିଥିଲେ, ଏବେ ରାହୁଲଙ୍କ ଦଣ୍ଡାଦେଶ କୋହଳ ହେବା ସହିତ ରାୟ ସଂରକ୍ଷିତ ରହିବା ପରେ ସେଭଳି ତତ୍ପରତା ଦେଖାଇବେ ନା ନାହିଁ, ନା ବିଭିନ୍ନ ପ୍ରକ୍ରିୟାର ଆଳ ଦେଖାଇ ରାହୁଲଙ୍କ ଏମ୍ପି ପଦ ଫେରାଇବାରେ ବିଳମ୍ବ ହେବ, ସେ ନେଇ ଏବେ ଚର୍ଚ୍ଚା ଜୋର। କାରଣ ଜୁଲାଇ 20ରେ ଆରମ୍ଭ ହୋଇଥିବା ସଂସଦର ମୌସୁମୀ ଅଧିବେଶନ ଅଗଷ୍ଟ 11ରେ ସରିବାକୁ ଯାଉଛି, ଅର୍ଥାତ୍ ଗୃହ ଆଉ ସପ୍ତାହେ ଚାଲିବ। ସେ ଭିତରେ ଅନେକ ପ୍ରସଙ୍ଗ ଗୃହରେ ଆଲୋଚନା ହେବାର ମଧ୍ୟ ଅଛି। ବଡ଼ କଥା ହେଲା, ବିରୋଧୀ ମେଣ୍ଟ ପକ୍ଷରୁ ଆସିଥିବା ଅନାସ୍ଥା ପ୍ରସ୍ତାବ ମଧ୍ୟ ରହିଛି। ଏଭଳି ସ୍ଥିତିରେ ଯଦି ରାହୁଲଙ୍କ ସାଂସଦ ପଦ ଫେରାଇ ଦିଆଯାଏ, ସେ ଗୃହକୁ ଫେରିପାରିବେ ଏବଂ ତାଙ୍କୁ କହିବାକୁ ମଧ୍ୟ ସୁଯୋଗ ମିଳିବ। ସେ ତାଙ୍କ ଭାଷଣରେ ସରକାରଙ୍କୁ ଅନେକ ଟାର୍ଗେଟ କରି ପ୍ରଶ୍ନ ପଚାରିପାରନ୍ତି। ତେଣୁ ଶାସକ ଦଳର ସଭ୍ୟମାନେ କେବେ ବି ଚାହୁଁନଥିବେ ଯେ ରାହୁଲ ଏହି ଅଧିବେଶନରେ ଗୃହକୁ ଆସନ୍ତୁ। ଏଣୁ ଯଦି ବିଭିନ୍ନ ଆଳ ଓ ପ୍ରକ୍ରିୟା ଦେଖାଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଆମେ ବିଚାର କରିବୁ ଓ ନିଷ୍ପତ୍ତି ନେବୁ ବୋଲି ଗୃହରେ କୁହାଯାଏ, ତେବେ ସମୟ ଗଡ଼ି ଚାଲିବ। ଖାଲି ସେତିକି ନୁହେଁ, ସପ୍ତାହେ ସମୟ ଚାଲିଗଲେ ଅଧିବେଶନ ବି ସରିଯିବ। ତେବେ ଏଭଳି ସ୍ଥିତିରେ ରାହୁଲଙ୍କ ପାଇଁ କ'ଣ ନିଷ୍ପତ୍ତି ନେଉଛନ୍ତି ବାଚସ୍ପତି, ତାହା ଦେଖିବାକୁ ବାକି ରହିଲା। ତେବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି ଯେ ତୁରନ୍ତ ନିଷ୍ପତ୍ତି ନେଇଥିବା ବାଚସ୍ପତି ଏବେ ମଧ୍ୟ ରାହୁଲଙ୍କ ପାଇଁ ତତ୍ପରତା ଦେଖାଇବା ଆବଶ୍ୟକତା ରହିଛି। ତେବେ ସୁପ୍ରିମକୋର୍ଟଙ୍କ ରାୟ ପରେ କ'ଣ କହୁଛନ୍ତି ରାହୁଲ ଗାନ୍ଧୀ, ଥରେ ନଜର ପକାନ୍ତୁ।
आज नहीं तो कल, कल नहीं तो परसों सच्चाई की जीत होती है। मगर जो भी हो, मेरा रास्ता तो क्लियर है। मुझे क्या करना है, मेरा क्या काम है, उसके बारे में मेरे दिमाग में बिल्कुल क्लैरिटी है। जिन लोगों ने हमारी मदद की और जनता ने जो प्यार और सपोर्ट दिया, उसके लिए मैं बहुत बहुत धन्यवाद करता हूं।
ସୁପ୍ରିମକୋର୍ଟରୁ ରାହୁଲଙ୍କୁ ଆଶ୍ୱସ୍ତି ମିଳିବା ପରେ କଂଗ୍ରେସ ଶିବିରରେ ଖୁସି ପ୍ରକାଶ ପାଇଛି। ପରସ୍ପରକୁ ମିଠା ଖୁଆଇ ନେତାମାନେ ଆନନ୍ଦିତ ହେଉଛନ୍ତି। ଏହାପରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ରାହୁଲଙ୍କ ସମେତ ବହୁ ବରିଷ୍ଠ ନେତାଙ୍କ ବୈଠକ ମଧ୍ୟ ବସିଛି। ତେବେ ନଜର ପକାନ୍ତୁ କ'ଣ କହୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ।
आज बड़ा खुशी का दिन हमको लगा कि डेमोक्रेसी की जीत हो गई, संविधान की जीत हो गई। सत्यमेव जयते जो हमारा नेशनल सिंबल के नीचे लिखा हुआ रहता है, वो उसका जीत आज हुआ है। इसलिए हम सारे लोग खुश हैं, शायद आप भी खुश होंगे, क्योंकि हमेशा ऐसा होता है कि हमारी बातें कभी नेगेटिव में ही जाते हैं, थोड़ा सा पॉजिटिव भी रहता है। तो सुप्रीम कोर्ट का फैसला, उसके तहत और मैं तहे दिल से सुप्रीम कोर्ट का फैसले का स्वागत करता हूं। अभी संविधान जिंदा है, बाकी है और न्याय मिल सकता है, ये इसका एक बहुत बड़ा उदाहरण है।
Bureau report, mobile news 24x7।